ଶୁଣ ଏଲୋରା, ତୁ ଯେଉଁ ପରିବେଶ ସଂସ୍କାର ଭିତରେ ବଢ଼ିଛୁ ଆଉ ଯେଉଁ ଚାଲିଚଳଣିକୁ ଆଦରି ନେଇଛୁ, ତା ସାଙ୍ଗରେ ଆମେ କେହି ବି ଆଡ଼ଜଷ୍ଟ କରିପାରିବୁନି। ଭଲ ହବ ତୁ ଅଭିକୁ ଛାଡ଼ିଦେ ଆଉ ତୋର ପସନ୍ଦ ଅନୁଯାୟୀ ଗୋଟେ ବର ଆଉ ଘର ଖୋଜିନେ। ଆଉ ସେମିତି ଲୋକ ବି ଅଛନ୍ତି, ମିଳିଯିବେ।
ଶ୍ରଦ୍ଧା, ନିଜକୁ ଦୁର୍ବଳ ଭାବି ଏମିତି କିଛି ନିଷ୍ପତ୍ତି ନେଇନି ଯେଉଁଥିପାଇଁ କି ତୋତେ ପଛକୁ ବହୁତ ପସ୍ତେଇବାକୁ ପଡ଼ିବ ରେ ମା। ଦିନେ ଘରେ ସମସ୍ତଙ୍କ ବିରୁଦ୍ଧରେ ଲଢ଼େଇ କରି ଏଲୋରାକୁ ଏ ଘରର ବୋହୂ ପାଇଁ ବାଛିଥିଲି, କିନ୍ତୁ ଆଜି ମୁଁ ବୁଝିସାରିଛି ଯେ ମୁଁ କେତେ ବଡ଼ ଭୁଲ କରିଥିଲି। ଦେଖ ଶ୍ରଦ୍ଧା, ଏଇଟା ହେଉଛି ତାର କୁମ୍ଭୀର କାନ୍ଦଣା। ତାର ଲୁହ ଦେଖି ତୁ ଜମା ତରଳି ଯାଆନି। ଥରେ ସୁଯୋଗ ପାଇଲେ ଝାମ୍ପ ମାରି ସେ ଶିକାର କରିବାକୁ କେବେ ବି ପଛେଇବନି। ତେଣୁ ତୁ ଯାହା କରୁଛୁ କର, ଭାବିଚିନ୍ତି କର।
ଭାଇ, ସେମିତି କୁହନ୍ତୁନି। ଏଲୋରା ଭୁଲ କରିବାଟା ଯେମିତି ଠିକ୍, ଏଲୋରା ସେ ଭୁଲର ଅନୁତାପ କରିବାଟା ବି ସତ। ଯଦି ସେ ଆଜି ତା ଭୁଲକୁ ସୁଧାରିବାକୁ ଚାହୁଁଛି, ତାକୁ ଗୋଟେ ସୁଯୋଗ ଦେବା ଠିକ୍ ହବ।
ଏତେ ସବୁ ହେଲା ପରେ ବି ଏଲୋରା ଯଦି ଅଭି ଆଉ ଶ୍ରଦ୍ଧାଙ୍କ ସହିତ ଲାଇଫ୍ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ରୁହନ୍ତୁ ନା, ଅସୁବିଧାଟା କ'ଣ ହଉଛି? ନାମୀ ବେନାମୀ ହେଇ ସହର ଲୋକଙ୍କର ଏକରୁ ଅଧିକ ସ୍ତ୍ରୀ ଅଛନ୍ତି। ମୁଁ ବି ସେମାନଙ୍କୁ ଜାଣିଛି, ସେମାନେ ବି ସେମିତି ରହିବେ। ଯଦି ଏଲୋରା ଆଉ ଶ୍ରଦ୍ଧାଙ୍କ ଭିତରେ ବୁଝାମଣା ହେଇଯିବ, ତାହେଲେ ତାଙ୍କ ଭିତରେ ମୁଣ୍ଡ ପୁରେଇବାକୁ ଆମେ କିଏ? ନା କ'ଣ ଜେଜେମା? ଆପଣ ତ ନିଜେ କହୁଥିଲେ ନା, ତାଙ୍କ ମାମଲାରେ ସେମାନେ ତୁଟେଇବା ଦରକାର, ତେଣୁ ଏଇଟା ବି ତାଙ୍କ ଉପରେ ଛଡ଼ାଯାଉ। ସେମାନେ କୁହନ୍ତୁ ଏଲୋରା ତାଙ୍କ ସହିତ ରହିପାରିବେ ନା ରହିପାରିବେନି।
ତମେ ଯଦି ଖାଲି ମୋ ମନରେ କଷ୍ଟ ଦେଇଥାନ୍ତ ତାହେଲେ ଅଲଗା କଥା ଥିଲା, କିନ୍ତୁ ତମେ ମୋ ସହିତ ଏ ପରିବାର ଆଉ ଶ୍ରୀମାନଙ୍କ ମନରେ ବି ବହୁତ କଷ୍ଟ ଦେଇଛ। ଆଉ ଏବେ ତମେ ଏ ଘରେ ରହିବ ନା ନାହିଁ, ଶ୍ରୀମାନଙ୍କ ଜୀବନର ଗୋଟେ ଅଂଶ ହେଇପାରିବ ନା ନାହିଁ, ସେଟା ମୁଁ ନୁହେଁ, ଶ୍ରୀମାନ ନିଷ୍ପତ୍ତି ନେବେ।
Get out. Get out. ବାହାର ଏଠୁ।
ମରିଯିବି, ମରିଯିବି, ମରିଯିବି।
ଏଲୋରା, ଆରେ ଆରେ, ଇଏ ଗଲା କୁଆଡ଼େ? ଆରେ ଅଭି, ଆରେ ଆରେ, ଦେଖ ରେ, ଆରେ ପାଗଳି ଭଳିଆ ହଉଥିଲା, କଣ ନା କଣ କରିବ, ଆମେ ସମସ୍ତେ ଫସିଯିବା। ଅଭି, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଦେଖ, ଜଲ୍ଦି।
ଦେଖ ଶ୍ରଦ୍ଧା, ଆଜି ଯଦି ଏଲୋରା କିଛି କରିଦିଏ ଆଉ ତାର ଯଦି କିଛି ହେଇଯାଏ ନା, ତାହେଲେ ମନେ ରଖ, ତୁ ଜୀବନରେ କେବେ ହେଲେ ସୁଖ ରହିପାରିବୁନି।
ଏଲୋରା, ନାଇଁ, ଯୋଉଠି ଅଛ ସେଇଠି ରୁହ। ଆରେ ଏମିତି କରି ତମର କିଛି ବି ଲାଭ ହବନି।
ଭାଇ, ତୁ ଜମା ଡରନି। ଇଏ ଡ୍ରାମା କୁଇନ୍ ତାର ନୂଆ ଡ୍ରାମା ଆରମ୍ଭ କରିଛି। ତା ଛଡ଼ା ଇଏ ମାରିବା ଲୋକ, ମରିବାକୁ ଆଙ୍କ ପ୍ରବଳ ଭୟ। ତୁ ବ୍ୟସ୍ତ ହନା, ସେ କିଛି କରିବ।
ତମେ ମତେ ବୁଝିବାରେ ଭୁଲ କରିଛ ଦେ। ମୁଁ ଏମିତି କିଛି କରେ ଯାହା କେବେ ବି କେହି ଭାବି ପାରନ୍ତି।
ଏଲୋରାର କିଛି ହବନି ଆୟୁଷ, ମୁଁ ତା ବ୍ୟବସ୍ଥା କରିଦେବି। କିନ୍ତୁ ଯୋଉ ଯାଏଁ ତୋ ହାତ ମୋ ପକେଟ ଗରମ କରି ଚାଲୁଥିବ, ସେ ଯାଏଁ ମୋ ହାତ ବି ତତେ ସାହାଯ୍ୟ କରି ଚାଲୁଥିବ।
ଯଦି ଅନ୍ଧ ହାତରେ ଗୋଟେ ବାଡ଼ି ଧରିକି ଚାଲ, ଆଟଲିଷ୍ଟ ଆମେ ଜାଣିବୁ ଅନ୍ଧ ବୋଲି।
ସରି ସରି ଭାଇ।
ସରି କ'ଣ? ଗାଡ଼ି ବାଜିକି ଯଦି ଗୋଡ଼ କି ହାତ ଭାଙ୍ଗି ଯାଇଥାନ୍ତା, ତମ ସରି ଛାଡ଼ି ଯାଇଥାନ୍ତା। କୁଆଡ଼େ ସବୁ ପଳେଇ ଆଉଛ ପାଗଳ ଲୋକ? କୁଆଡ଼େ ଆଉଛ?
ଭାଇ, ଆକ୍ଚୁଆଲି ଦେହଟା ଟିକେ ଭଲ ନାହିଁ ତ ସେଇଥିପାଇଁ। ହଉ, ତମେ ଯା।
କୁଆଡ଼ୁ ପାଗଳ ଫାଗଳ ଲୋକ ପଳେଇ ଆଉଛନ୍ତି।
ସରି ଭାଇ, ସରି ସରି। ଲକ୍ଷ୍ୟ ଉପରେ ନଜର ରହିବାଟା ଭଲ କଥା, କିନ୍ତୁ ଏମିତି ଆଖି କାନ ବନ୍ଦ କରିଦେବାଟା ଜମା ବି ଭଲ ନୁହଁ। ଯଦି ମୁଁ ଏମିତି ଉଠିଯାଏ, ତାହେଲେ ଯେଉଁ ଟଙ୍କା ସବୁ ମୁଁ ଜମା କରିକି ରଖିଛି ତାକୁ କିଏ ଭୋଗ କରିବ? ଭାଇ, ଏବେ ଯେଉଁ ଦୁଇଟା ଲୋକ ଆସିକି ଗୋଟେ ଫୋନ୍ ଦେଇଗଲେ ଲକର୍ ଖୋଲିବା ପାଇଁ, ସେ ଫୋନ୍ଟା ମୋତେ ମିଳିପାରିବ?
ସେମିତି ତ କେଉଁ ମୋବାଇଲ ମୋ ପାଖରେ ନାହିଁ।
ମାଗଣାରେ ମାଗୁନି ମ, ଏଇ ଟଙ୍କାଟା ରଖ, ମୋତେ ସେ ଫୋନ୍ଟା ଦିଅ। ଯଦି ସେମାନେ ଆସିକି ଫୋନ୍ ମାଗିବେ, ତାହେଲେ ସେଇ ମଡ଼େଲର ଆଉ ଗୋଟେ କେଉଁ ଫୋନ୍ ତାଙ୍କୁ ଧରେଇଦେବ, ବାସ୍ କଥା ସରିଲା।
ସେମାନେ ଆଉ ଆସିବେନି।
ତାହେଲେ ତ ଆହୁରି ଭଲ ହେଲା। ନିଅ ନିଅ ନିଅ, ଟଙ୍କାଟା ରଖ, ମୋତେ ସେ ଫୋନ୍ଟା ଦେଇଦିଅ।
ଆରେ ଥିଲେ ସିନା ଦେବି। ସେମାନେ ଆସିଲେ, ଲକ୍ ଖୋଲିବାକୁ କହିଲେ, ମୁଁ ମନା କଲି, ସେମାନେ ଚାଲିଗଲେ।
ଭାଇ, ସେମାନେ ଏଠୁ କୋଉଠିକି ଯାଇଥିବେ କିଛି ଆଇଡ଼ିଆ ଅଛି?
ନା ନା, ସେମିତି ମୋତେ କିଛି କହି ଯାଇନାହାନ୍ତି।
ରବି କାକା ଆଉ ଗଣେଶ ଭାଇ ତ ମୋତେ ଭଲ ବୋକା ବନେଇଲେ। ଏବେ ମୁଁ ଆୟୁଷକୁ କ'ଣ ଜବାବ ଦେବି? ମୋହିନୀ? ହଁ ମୋହିନୀ, କୁହ। What, Ellora ହସ୍ପିଟାଲରେ?
ଏଲୋରାର ଦେହ ବହୁତ ସିରିୟସ୍।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋହିନୀ, ମୋ ଭଏସ୍? Hello hello. Shit! ସେପଟେ ଏଲୋରାର ଅବସ୍ଥା ଏମିତି, ଏପଟେ ଫୋନ୍ଟା ବି ହାତରୁ ଚାଲିଗଲା।
ହେ କାଳିଆ ଠାକୁର, ରକ୍ଷା କର, ମୋ ପରିବାରକୁ ଏ ବିପଦରୁ ଉଦ୍ଧାର କର ପ୍ରଭୁ।
ଶ୍ରଦ୍ଧା, ଆରେ
ରହ, ଗୋଟିଏ ଝିଅ ତା ସଉତୁଣୀର ଜୀବନ ରକ୍ଷା କରିବା ପାଇଁ ତା ପାପୁଲିକୁ ଦୀପାଳି ସଜେଇ ପୂଜା ଅର୍ଚ୍ଚନା କରୁଛି। ତାକୁ ଡାକିବାକୁ ଦେ। ଆଗରୁ କେବେ ଏମିତି ଦେଖିଛୁ? ଶୁଣି ତ ନଥିବୁ, ଦେଖିବୁ କ'ଣ? ଦେଖ, ଭଲରେ ଦେଖ। ଇଏ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ କର୍ମ ହେଉଛି ଏଠି। ଆରେ ସେ ଡାକୁଛି ତ, ତାକୁ ଡାକିବାକୁ ଦେ। କେ ଜାଣେ ତା ଡାକରେ ଯଦି ଠାକୁରେ ତା ଡାକ ଶୁଣିକି ତାକୁ ବଞ୍ଚେଇ ଦେଲେ, ତାହେଲେ ଆମେ ସମସ୍ତେ ବି ବଞ୍ଚିଯିବା।
ଖୁଡ଼ି, ତା ହାତ ଜଳିଯିବ, ଆପଣ ବୁଝୁନାହାନ୍ତି କାହିଁକି? ଶ୍ରଦ୍ଧାର ହାତ ଜଳିବାଟା ତମକୁ ଦେଖାହଉଛି, ହେଲେ ୟା ପରେ ଯେ ଏଲୋରାର ଚିତା ଜଳିବ ସେଇଟା ତମେ ଭୁଲି ଯାଉଛ। ବୁଝିପାରୁନ ଯେ ତାପରେ ଯାଇ ଆମେ ସମସ୍ତେ କାଠଗଡ଼ାରେ ଛିଡ଼ା ହେଇଥିବା। ଶୁଣ, ବେଶୀ ଇମୋସନାଲ ହବା ଦରକାର ନାହିଁ। ଅପେକ୍ଷା କର, ତା କାଳିଆ ଠାକୁରଙ୍କ ମହିମା ଆଉ ଶ୍ରଦ୍ଧାର କେତେ ଭକ୍ତି ସେଟା ଏବେ ଜଣା ପଡ଼ିଯିବ।
ଭକ୍ତି ନା ଛେନା ଗୁଡ଼। ଇଏ ହେଉଛି ରିଏଲ୍ ଡ୍ରାମା କୁଇନ୍। ଯେବେଠୁ ଆମ ଘରକୁ ଆସିଲାଣି ସବୁଦିନ ଗୋଟେ ନୂଆ ନୂଆ ସିନ୍ ଏଇଠି ଦେଖିବାକୁ ମିଳୁଛି।
ମହାନ ଶ୍ରଦ୍ଧାଙ୍କର ମହତ ପଣିଆ କ'ଣ ଚମତ୍କାର ଦେଖାଉଛି ଦେଖିବା।
ଖୁଡ଼ି, ଏସବୁ ଆପଣଙ୍କୁ ଖରାପ ଲାଗୁନି? ଗୋଟେ ଝିଅ ଗୋଟେ ପଟେ ତା ଭଲ ପାଇବାକୁ ବଞ୍ଚଉଛି, ଆଉ ଗୋଟେ ପଟେ ସେ ତା ଜୀବନର ସବୁଠୁ ବଡ଼ ଶତ୍ରୁକୁ ବି ବଞ୍ଚେଇବ। ସେଇଥିପାଇଁ ସେ ଠାକୁରଙ୍କ ସାମ୍ନାରେ ବସି ନିଜକୁ ଜାଳୁଛି, ଆଉ ଆପଣମାନେ ଏଠି ଛିଡ଼ା ହେଇକି ତାର ଥଟ୍ଟା ଉଡଉଛନ୍ତି।
ନା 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 ନା, ଇଏ କି କଥା ଲୋ ମା? ମା ଲୋ ମା, ଆମେ ପୁଣି ତାକୁ ଥଟ୍ଟା କରିବୁ? ଏତେ ସାହସ ଆମର କାହିଁ? ଆମେ ତାକୁ ଥଟ୍ଟା କରୁଛୁ ବୋଲି ଅଭିଜିତ ସାମନ୍ତରାୟ ଜାଣିପାରିବ, ଜାଣିଛୁ ତ କ'ଣ କରିବ? ଶୂଳିରେ ଚଢ଼େଇ ଦବ।
ପୂଜା, ଶ୍ରଦ୍ଧାର ଡାକ ତା କାଳିଆ ଠାକୁର ଶୁଣିବେ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ଶ୍ରଦ୍ଧା ଯେଉଁ ତା ଠାକୁରଙ୍କ ପାଖରେ ଗୁହାରି କରୁଛି ନା, ସେଟା ଏଲୋରାର ଜୀବନ ବଞ୍ଚିବା ପାଇଁ ନୁହେଁ, ତା ମରଣ ପାଇଁ। ତା ପାଇଁ ତୋର ଟେନସନ୍ ନେବା ଦରକାର ନାହିଁ। ତୁ ଯତ କାମ କରିବୁ, ଆମେ ଏଇଠି ଅଛୁ। ଯଦି ତାର କିଛି ଭଲ ମନ୍ଦ ହୁଏ ତାହେଲେ ଆମେ ବୁଝିବୁ। ତୁ ଗଲୁ ଏଠୁ, ଚାଲ ଚାଲ।
ହ୍ୟାଲୋ, ହଁ କୁହ, କ'ଣ ହେଲା?
ମୋହିନୀ, କାକା ଆଉ ଗଣେଶ ଭାଇ ଆୟୁଷ ରଥର ଫୋନ୍ର ଲକ୍ କୋଡ଼୍ ଖୋଲିବାକୁ କୁଆଡ଼େ ଗଲେ ମୁଁ ତାର କିଛି ପତ୍ତା ପାଉନି। ସେ ଏଲୋରାର ଯାହା ହେଇଛି ହେଇଛି, ସେ କଥା ଛାଡ଼। ଏବେ ମୋର ଟେନସନ୍ଟା ହେଉଛି, ଯଦି ଆୟୁଷ ରଥର ଫୋନ୍ଟା ମୁଁ ପାଇନି ବୋଲି ସେ ଜାଣିବ, ତାହେଲେ ମୋ ଅବସ୍ଥା କ'ଣ କରିବ?
ତମେ ଯାହା ହୁଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ସେ ଯୋଉଟା କହିଛି ସେଇଟା କେମିତି ହବ ତା ରାସ୍ତା ଖୋଜିକି ବାହାର କର। ତମ ମୁଣ୍ଡରେ ବୁଦ୍ଧି ଅଛି ନା ନାହିଁ? ଯଦି ଅଛି ତାହେଲେ ସେଇଟା କାମରେ ଲଗାଅ। ସବୁ କଥା କ'ଣ ମୋତେ ପଚାରି କରୁଛ? ଯୋଉଥିରେ ଆମର ଲାଭ ହବ ସେଇଆ କର।
କାହା ଫୋନ୍ ଥିଲା?
ମୋ ଡାଡ୍ କଲ୍ କରିଥିଲେ।
ଶ୍ରଦ୍ଧା, ପାଗିଳି ହନି ଶ୍ରଦ୍ଧା। ଏ ତୁ କ'ଣ କରିବାକୁ ଯାଉଥିଲୁ? କାହା ପାଇଁ କରୁଥିଲୁ? ଏଲୋରା ପାଇଁ?
କାହା ଜୀବନ ବଞ୍ଚେଇବା ପାଇଁ କରୁଛି।
ଏଲୋରାର ଦେହ ଜମାରୁ ବି ଭଲ ନାହିଁ। ବାପା ଏବେ ଫୋନ୍ କରିଥିଲେ, କହିଲେ କି ତତେ ହସ୍ପିଟାଲ ନେଇକି ଯିବା ପାଇଁ। ଆମେ ଯିବା। ଶ୍ରଦ୍ଧା, ଏଠି କଥା ହେଇକି ସମୟ ନଷ୍ଟ କରି କିଛି ବି ଲାଭ ନାହିଁ। ଆମେ ରାସ୍ତାରେ ବି ଗଲାବେଳେ କଥା ହେଇପାରିବା। ତୁ ଏ କାଳିଆ ଠାକୁରଙ୍କୁ ଯୋଉଠି ଡାକିବୁ ସେ ତୋ କଥା ଶୁଣିବେ, କାହିଁକି ନା ସେ କାନରେ ଶୁଣନ୍ତିନି, ମନରେ ଶୁଣନ୍ତି। ଚାଲ, ମୁଁ ତୋ ହାତରେ ଆଗ ଅଏଣ୍ଟମେଣ୍ଟ ଲଗେଇଦେବି, ତାପରେ ଆମେ ହସ୍ପିଟାଲ ଯିବା। ହଁ।
ଡକ୍ଟର ପ୍ଲିଜ୍, ଡକ୍ଟର ଟିକେ ଶୁଣନ୍ତୁ। ଦେଖନ୍ତୁ, ଆପଣ ସେ ଝିଅକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ। ଯେତେ ଟଙ୍କା ଲାଗୁଛି ଲାଗୁ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ମୁଁ ଟଙ୍କା ଯୋଗାଡ଼ କରିବି, ଟଙ୍କା ଯୋଗାଡ଼ର ଦାୟିତ୍ୱ ହେଉଛି ମୋର। ଆପଣ ଖାଲି ଭାବନ୍ତୁ ସେ ଝିଅ କେମିତି ବଞ୍ଚିବ। Please doctor, please.
ଦେଖନ୍ତୁ, X-ray, CT scan, MRI report ନ ଆସିଲା ପର୍ଯ୍ୟନ୍ତ ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ମୁଁ କିଛି କହିପାରିବିନି। ଆପଣ ଏ ଆକ୍ସିଡେଣ୍ଟର ଖବର ପୁଲିସକୁ ଦେଇଛନ୍ତି ତ? କେସ୍ଟା ଏମର୍ଜେନ୍ସି ଅଛି, ତେଣୁ ଆମେ ପେସେଣ୍ଟକୁ ଆଡ଼ମିଟ୍ କରିଦେଲୁ। ଆପଣ ପୁଲିସକୁ ଇନଫର୍ମ କରିଦିଅନ୍ତୁ।
ଏତେ ସବୁ ଘଟଣା ହେଇସାରିବା ପରେ ବି ଏଲୋରା ଅଭିର ପିଛା ଛାଡ଼ୁନି କାହିଁକି? ଅଯଥାଟାରେ ଥାନା ପୋଲିସ ଝାମେଲାରେ ପଶିବାକୁ ହବ। ଥରେ ପୋଲିସ କେସ୍ ହେଇଗଲେ କଥା କୁଆଡ଼େ ନା କୁଆଡ଼େ ଯିବ, ତାର କିଛି ଠିକ୍ ଠିକଣା ନାହିଁ।
ବାବା, ଆପଣ ଆଦୌ ଭୟ କରନ୍ତୁନି। ଥରେ ଥରେ ଖାଲି ବନୁ ମର୍ଡର କେସ୍ର ପ୍ରମାଣ ଆମ ହାତକୁ ଆସିଯାଉ, ଦେଖିବେ ଆୟୁଷ କି ସୂର୍ଯ୍ୟ ଅଙ୍କଲ ଯେତେ ଚେଷ୍ଟା କଲେ ବି ଆମର କିଛି କ୍ଷତି କରିପାରିବେନି।
ନାଇଁ ନାଇଁ ଜୟ, ତୁ ଭୁଲ ଭାବୁଛୁ। ତାପରେ କଥା ଉଠିବ ଏଲୋରା ଖୁନି ବୋଲି ଜାଣିବା ପରେ ଆମେ ତାକୁ ପ୍ଲାନ୍ କରି ଛାତରୁ ଠେଲି ଦେଇଛେ। ଆଉ ଜୟ, ଏଲୋରା ଯଦି ମରେ ଆମ ସମସ୍ତଙ୍କୁ ସାଙ୍ଗରେ ନେଇ ମରିବ, ଆଉ ଯଦି ବଞ୍ଚିଗଲା ତାହେଲେ ଘରକୁ ବୋହୂ ହେଇକି ଆସିବ, ନହେଲେ ଆମକୁ ସାରା ଜୀବନ ହନ୍ତସନ୍ତ କରି ମାରିବ।
ସିଷ୍ଟର, ଆଇସିୟୁ କୋଉପଟେ ଅଛି? Thank you.
ଦେଖ, ଆତଙ୍କବାଦୀ ଆସି ପହଞ୍ଚିଗଲେ। କିଏ ଜାଣେ ଇଏ ପୁଣି ଏଠି କ'ଣ କରିବ। ବାବା ଆସନ୍ତୁ, ଆମେ ଆଇସିୟୁ ପାଖକୁ ଯିବା।
Sir, report. Doctor, Ellora Rath କେମିତି ଅଛନ୍ତି? ଆକ୍ଚୁଆଲି ଡକ୍ଟର, ମୁଁ ହେଉଛି ତା ବଡ଼ ଭାଇ।
ଓକେ, ମୁଁ ଏବେ ତାଙ୍କ ସ୍ୱାମୀ ସହିତ ତାଙ୍କରି ବିଷୟରେ କଥା ହେଉଥିଲି। ରିପୋର୍ଟ ତ ସବୁ ଠିକ୍ ଅଛି, ତେବେ ତାଙ୍କ ମୁଣ୍ଡରେ ଡିପ୍ ଇଞ୍ଜୁରି ଅଛି, ଷ୍ଟିଚ୍ ପଡ଼ିସାରିଛି, ମେଡ଼ିସିନ ବି ଆମେ ଆରମ୍ଭ କରିଦେଇଛୁ। ତାଙ୍କ ସେନ୍ସ ଫେରିବାକୁ ଅପେକ୍ଷା, ତାପରେ ସଠିକ୍ କହିହେବ।
ଆଚ୍ଛା ଡକ୍ଟର, କେତେ ସମୟ ଭିତରେ ହୋସ୍ ଫେରିବ କିଛି?
କହିବା କଷ୍ଟ। ଆମେ ଆମ କାମ କରୁଛୁ, ସବୁ ସେଇ ଭଗବାନଙ୍କ ଦୟା।
ଆୟୁଷ।
ହଁ ଆୟୁଷ, କହ।
ଏଲୋରା ଏବେ ଆଇସିୟୁ ଭିତରେ ଅଛି। ତା କଣ୍ଡିସନ୍ ଏବେ ଜମା ବି ଭଲ ନାହିଁ। ଏବେ ସେ ମୋବାଇଲଟା ଆହୁରି ଅଧିକା ଇମ୍ପୋର୍ଟାଣ୍ଟ ହେଇଗଲା। ଏବେ ଖାଲି ସେଇଟା ମିଳିଗଲା, ତାପରେ ପୁରା ସାମନ୍ତରାୟ ପରିବାରକୁ ମୁଁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ପକେଇଦେବି, ବୁଝିପାରିଲ?
ଆୟୁଷ, ଆକ୍ଚୁଆଲି ଫୋନ୍ଟା ଏଯାଏଁ ମୁଁ ପାଇନି। ମୁଁ ବହୁତ ଚେଷ୍ଟା କରିସାରିଲିଣି, କିନ୍ତୁ ଗଣେଶ ଭାଇ ଆଉ କାକା ସେ ଫୋନ୍ଟା କାହା ପାଖରେ ଦେଇଛନ୍ତି ମୁଁ ତାର କୌଣସି ବି ପତା ପାଉନି। ମୁଁ ଖୋଜି ଖୋଜି ହାଲିଆ ହେଇସାରିଲିଣି, ଫୋନ୍ ମିଳୁନି ଆୟୁଷ।
ଶୁଣ, ମୋ କଥା ଟିକେ ଶୁଣ।